ପାଇଁ ଅଲୋଡ଼ା ହେଲେ କି ସମୀର-ଶ୍ରୀକାନ୍ତ? ଡାକିଲେନି ନବୀନ, କଟିବ କି ଟିକେଟ୍? ଦଳ ପାଇଁ ଅଲୋଡ଼ା ହେଲେଣି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଯାହା ଅନୁମାନ କରାଯାଉଥିଲା, ଏହି ଦୁଇ ଜଣଙ୍କୁ ଟିକେଟ୍ ମିଳିପାରେ କି ନ ମିଳିପାରେ। କିନ୍ତୁ ନବୀନ ନିବାସରୁ ଡାକରା ନ ଯିବାରୁ ଯାହା ଜଣାପଡ଼ୁଛି, ଏହି ଦୁଇ ଜଣଙ୍କର ଟିକେଟ୍ କଟିବା ନିଶ୍ଚିତ ହୋଇଗଲାଣି। ଗତ ଏପ୍ରିଲ ମାସରେ ଲଗାତାର 2 ଦିନ 69 ବିଧାୟକଙ୍କୁ ଭେଟିବା ପରେ ନିକଟରେ ପୁଣି 24 ଜଣ ବିଧାୟକଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ। ହେଲେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଓ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ନବୀନ ନିବାସରୁ ଡକରା ଯାଇନି। ଉଭୟଙ୍କୁ ଡକରା ଯାଇନଥିବା ଦୁହେଁ ନେତା ଖୋଲାଖୋଲି ଭାବରେ କହିଛନ୍ତି। ତେବେ କାହିଁକି ସମୀର-ଶ୍ରୀକାନ୍ତଙ୍କୁ ଡକାଗଲା ନାହିଁ? 24ରେ କଟୁଛି କି ଏ ଦୁଇ ଜଣଙ୍କ ଟିକେଟ୍? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ସମୀର ନିଜର ଶକ୍ତି ପ୍ରଦର୍ଶନ ଆଳରେ ଜୁନ୍ 23ରେ ନିଜ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ବୈଠକ ଡାକିଥିଲେ, ଯେଉଁଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ହେଲେ ସେଠାରେ ସମୀରଙ୍କ ସ୍ୱପ୍ନକୁ ଧୂଳିସାତ କରିଦେଇଛନ୍ତି ବବି। ବବିଙ୍କ ବୟାନରୁ ସମୀରଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ଅନୁମାନ କରାଯାଉଛି। ନିକଟରେ ସମୀର ବାବୁଙ୍କ ଠାରୁ ମନ୍ତ୍ରୀ ପଦ ଛଡ଼ାଇ ନିଆଯାଇଥିଲା। ନିଜ ଦଳର ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ପରେ ବିବାଦ ଘେରକୁ ଆସିଥିଲେ ନିମାପଡ଼ା ବିଧାୟକ। ଏହାପରେ ସେହି ଜୋନ୍ର ଉପନିର୍ବାଚନରେ ପରାଜିତ ହୋଇଥିଲା ବିଜେଡି, ଯାହାକୁ ନେଇ ସମୀରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିଲା। ସେପଟେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ କଥା ଯଦି କହିବା, ତେବେ ବିଜେଡି ନେତ୍ରୀ ସଂଯୁକ୍ତା ମହଲା ତାଙ୍କ ନାଁରେ ଅଭିଯୋଗ ଆଣିବା ପରେ ମନ୍ତ୍ରୀ ପଦ ତାଙ୍କ ହାତରୁ ଯାଇଥିଲା। ତେବେ ଉଭୟ ନେତାଙ୍କୁ ମୁଖିଆ ନ ଡାକିବାରୁ ସମୀର-ଶ୍ରୀକାନ୍ତଙ୍କ ଟିକେଟ୍ କଟିବା ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।